ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚୟ ଆଜି ଆମର ମାଣବସା ଗୁରୁବାର, ଆଉ ମା ଲକ୍ଷ୍ମୀକି ନିଶ୍ଚୟ ମୁଁ ମାଣବସା କରିଛି। ଯେହେତୁ ଜୟ ମହାଲକ୍ଷ୍ମୀ ନିଶ୍ଚୟ କହିବି। ଆଉ ଆମ ଘରେ ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଆଜି ଦେଖେଇବି ଆମର ମାଣବସାରେ ମୁଁ କ'ଣ ପୂଜା କରିଛି ଆଉ ଘରେ କିଛି ଆରାଧନା କରିକି ଡାକିଛି, ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ଆମ ଘର ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ସୁନ୍ଦର କରି ଝୋଟି ପକେଇଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ମାଣବସା ଗୁରୁବାରରେ ନିଶ୍ଚୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆସନ୍ତୁ ଦେଖିବା ଆମ ଦୁଆର ମୁହଁଟା ମୁଁ କେତେ ସୁନ୍ଦର ଝୋଟି ପକେଇଛି, ମୁଁ ନିଶ୍ଚୟ ଦେଖେଇବି। ତ ମାଆଙ୍କ ଓଷା ଆମର ଆଜି ତ ନିଶ୍ଚୟ ତ ଫାଷ୍ଟ ସେକେଣ୍ଡ ପାଳି ପଳେଇଛି। ତ ମୁଁ ସେକେଣ୍ଡ ଥାର୍ଡ଼ ପାଳିରେ ମୁଁ କରେ। ଆଉ ଦେଖିଦିଅନ୍ତୁ, ମୋ ଚିତାଟା କେତେ ସୁନ୍ଦର ପକେଇଛି ଆଉ ମାଆଙ୍କ ପାଦ ପଦ୍ମ କେତେ ସୁନ୍ଦର ଆଙ୍କିଛି। ତ ଆଜି ମାଣବସା ଗୁରୁବାରରେ କେତେ ସୁନ୍ଦର ମୁଁ ନିଶ୍ଚୟ ଆମ ଘରକୁ ପୂଜା କରୁଛି ଆଉ ଆମର ମାଆଙ୍କୁ ବରଣୀ କରୁଛି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ମୁଁ ଆମ ଦୁଆର ମୁଁ ଫାଷ୍ଟ କରି ଦେଖିଦେଉଛି, ଦେଖେଇ ଦେଉଛି। ତ ଦୁଆର ମୋର କେତେ ସୁନ୍ଦର ଭାବରେ କଳସ ଆମର କେତେ ସୁନ୍ଦର ବସିଛି, ଦେଖିପାରୁଥିବେ। ପୁରା ସୁନ୍ଦର ଭାବରେ ପୁରା ସଜାସଜି ହେଇଯାଇଛି ଆମର। ମାଆଙ୍କ ପାଦପଦ୍ମ କେତେ ସୁନ୍ଦର ଅଙ୍କା ହେଇଛି ଆଉ ପଦ୍ମ ଭିତରେ ପଦ୍ମ ଫୁଲ ଆଉ ମାଆଙ୍କ ପାଦପଦ୍ମ କେତେ ସୁନ୍ଦର ଦିଶୁଛି। ତ ଠାକୁର ଘର ଆମର ମା କେତେ ସୁନ୍ଦର ଭାବରେ ଆମର ପାଦପଦ୍ମ ଯୋଡ଼ି ଥୋଇକି କେତେ ସୁନ୍ଦର ଭାବରେ ବସିଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଇଏ ଆମର ହେଲା ଠାକୁର ଘର। ଠାକୁର ଘରେ ଆଜି ମାଣବସା ଆମର, ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବାର କାରଣ ହେଲା ଆମ ଘର ତ ଯାହା ମୁଁ କରେ ଆମର ନିଶ୍ଚୟ ସମସ୍ତଙ୍କୁ ଦେଖେ। ଯେହେତୁ ଆମର ଏ ପାଳି ଆମର ମାଣ ବସିଛି ଆଉ କେତେ ସୁନ୍ଦର ଭାବରେ ମାଆଙ୍କୁ ଖଟୁଲି ଆଉ ସବୁ ସଜା ହେଇଛି, ମୁଁ ନିଶ୍ଚୟ ଦେଖେଇବି। ମାଆଙ୍କ ମୁହଁ ତ ଦେଖେଇ ପାରିବିନି, କେବଳ ଖାଲି ଭୋଗ ଆଉ ଠାକୁରଙ୍କର ମାଆଙ୍କର ଯାହା ଦିଅନ୍ତୁ। ମାଆଙ୍କର ବି କେତେ ସୁନ୍ଦର ପୁରା ପଦ୍ମ ଫୁଲ ଭିତରେ ପାଦ ପଦ୍ମ, ମା କେତେ ସୁନ୍ଦର ସଜା ହେଇଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।